ବନ୍ଧୁ, ସଦାବେଳେ ଯାତ୍ରା କଳାକାରଙ୍କର ଅଭିନୟ ଦେଖିକି ଆସିଛନ୍ତି। ଏବେ ଚାଲନ୍ତୁ ଟିକେ ଯାତ୍ରା ଡାଇରେକ୍ଟରଙ୍କର ଅଭିନୟ ଦେଖିକି ଆସିବା।
ମୁଁ ହଉଛି ଆକାଶ।
ଆମ ପୃଥିବୀ ଉପରେ ଛିଡ଼ା ହୋଇ ସୂର୍ଯ୍ୟ
ପୃଥିବୀ ଉପରେ ଛିଡ଼ା ହେଇ ଉପରକୁ ଅନେଇଲେ ଯାହାକୁ ଦେଖିବାକୁ ମିଳେ,
ତା ନାଁ ବି ଆକାଶ।
ତା ନାଁ ବି ହଉଛି ଆକାଶ।
ପାଗ ଅନୁସାରେ ରଙ୍ଗ ବଦଳେ।
ପାଗ ଅନୁସାରେ ସିନା ତାର ରଙ୍ଗ ବଦଳେ,
କେତେବେଳେ ସେ ନୀଳ, ନୀଳ ଆକାଶ,
କେତେବେଳେ ସେ ନୀଳ ଆକାଶ ତ କେତେବେଳେ ଲାଲ ଆକାଶ, ଆଉ କେତେବେଳେ ଧୂସର ମେଘୁଆ ଆକାଶ।
କେତେବେଳେ ଲାଲ, ଆଉ କେତେବେଳେ ମେଘୁଆ ଧୂସର ଆକାଶ। ନୀଳ ଆକାଶକୁ ଦେଖିଲେ
ନୀଳ ଆକାଶକୁ ଦେଖିଲେ
ମନ ଭିତରେ ଅସରନ୍ତି ରୋମାଞ୍ଚର ସ୍ୱପ୍ନ ଭରିଯାଏ,
ମନ ଭିତରେ ଅସରନ୍ତି ରୋମାଞ୍ଚ ସ୍ୱପ୍ନ ଭରିଯିବ।
ସ୍ୱପ୍ନ ଭରିଯିବ। ଆଉ ଲାଲ ଆକାଶ
ଆଉ ଲାଲ ଆକାଶ ଭାରି ଭୟଙ୍କର ଲାଗେ।
ଭୟଙ୍କର, ମେଘୁଆ ଧୂସର ଆକାଶ
ଆଉ ମେଘୁଆ ଧୂସର ଆକାଶ
ବିରକ୍ତିକର।
ଭାରି ବିରକ୍ତିକର।
ହେଲେ ମୁଁ ଆକାଶ,
ହେଲେ ମୁଁ ଆକାଶ,
ମୋ ଭିତରେ କଣ ଅଛି?
ମୋ ଭିତରେ କଣ ଅଛି?
କୋଉ ରଙ୍ଗର ମୁଁ?
କୋଉ ରଙ୍ଗର ମୁଁ?
ନୀଳ, ଲାଲ ନା ଧୂସର?
ନୀଳ, ଲାଲ ନା ଧୂସର?
କିଛି
କିଛି ନାହିଁ, କିଛି ନାହିଁ।
ରଙ୍ଗହୀନ ଏକ
ମୁଁ ଏକ ରଙ୍ଗହୀନ ହଳାହଳ ବିଷ।
ବିଷ।
ନା ଭୁଲ?
ଦେବଦେବ ମହାଦେବ ବିଷପାନ କରି
ଦେବଦେବ ମହାଦେବ ବିଷପାନ କରି ନୀଳକଣ୍ଠ ସାଜିଥିଲେ ବି ସୃଷ୍ଟିର ମଙ୍ଗଳ ପାଇଁ ସେ କେବଳ ଅମୃତ ଦାନ କରି ଆସିଛନ୍ତି।
ସୃଷ୍ଟିର ମଙ୍ଗଳ ପାଇଁ ଅମୃତ ଅମୃତ ଅଛି,
ନା ତମ ଭିତରେ ଅମୃତ ଅଛି?
ଦାନ କରିବା ଭାରି କୃପଣ।
ତମେ ଖାଲି ଦାନ କରିବାକୁ ଯାହା ଟିକେ କୃପଣ।
ଦାନ କରିବାକୁ ଇଚ୍ଛା କଲେ
ଥରେ ଦାନ କରିବାକୁ ଇଚ୍ଛା କଲେ ତମେ ଏକ ସୁନ୍ଦର ମଣିଷ ହେଇପାରିବ।
ଏକ ସୁନ୍ଦର ମଣିଷ
ତୁ ମୋ ଘରେ ରାତି ଅଧରେ ଏବେ ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ମୋ ଘରେ
ସ୍ୱପ୍ନ କାହିଁ ଦେଖିବ, ବାସ୍ତବ ଏଇ ତ ମୁଁ ତମ ସାମ୍ନାରେ।
ତମ ସାମ୍ନାରେ ମଣିଷ
ତମେ ତମର ଅପରିଚିତ ମଣିଷ ନୁହଁ।
ଘରକୁ ଆସିବା ରାତି
ତମ ଘରକୁ ଆସିବା ରାତି କଣ, ଦିନ କଣ?
ଭାରି ମିଠା କଥା କହୁଛୁ,
ଆଜି ତ ଭାରି ମିଠା କଥା କହୁଛୁ। କଣ ପ୍ରଶଂସା ବି କରୁଛୁ?
ପ୍ରଶଂସା ବି କରୁଛୁ। ମୋ ଉପରୁ ତ ଘୃଣା ଭାବ କଟିଯାଇ
ମୋ ଉପରୁ ତୋର ଘୃଣା ଭାବ କଟି ଯାଇଛି ନା?
ଭଲ ଆସିଗଲେ
କଟି ଯାଇଛି କି? ଭଲ ପାଇବା ଆସିଯାଇଛି କି?
ତମେ ଯେ ମତେ ଭଲ ପାଅ ତାକୁ ପ୍ରମାଣ ଦେଇପାରିବ?
ହେଲେ ତମେ ଯେ ମତେ ଭଲ ପାଅ ତା ପ୍ରମାଣ ଦେଇପାରିବ?
ପ୍ରମାଣ ତ ମୁଁ ଅନେକ,
କଣ ପ୍ରମାଣ ଦେବି କହ?
ପ୍ରମାଣ ତ ଅନେକ ଦେଇସାରିଛି,
କଣ ପ୍ରମାଣ ତ ମୁଁ ଅନେକ ଦେଇ ସାରିଛି, ଆଉ କି ପ୍ରମାଣ ବାବା?
ଆଉ କି ପ୍ରମାଣ ନେବ? ତମେ ମତେ ଭଲ ପାଉଛ ବୋଲି କହୁଛ। ଆଗରୁ
ଆଗରୁ ତମେ ଭଲ ପାଉଥିଲ କହୁଥିଲ,
ସେଦିନ ପଚାରିକି ମତେ ଦେହକୁ ବେଶ୍ୟା ବୋଲି କହିସାରିଲା ପରେ
ମାତ୍ର ସେଦିନ ପଚାରିକି ମତେ ଦେହ ଯେ ବେଶ୍ୟା ବୋଲି କହିସାରିଲା ପରେ ତମେ ଯେ ମତେ ଭଲ ପାଅ ତା ମୁଁ କେମିତି ବିଶ୍ୱାସ କରିପାରିବି?
ମତେ ଭଲ ପାଅ କେମିତି ବିଶ୍ୱାସ କରିବ? ଭଲ ପାଉଥିଲି ବୋଲି ତ, ଭଲ ପାଉଥିଲି ବୋଲି ତ
ଭଲ ପାଉଥିଲି ବୋଲି ତ
ଅନ୍ୟ କାହାର ହବ ସହି ନ ପାରି
ତୁ ଅନ୍ୟ କାହାର ହବୁନି ବୋଲି ସହି ନ ପାରିବି ମୁଁ ତୋତେ ବଦନାମ କରିଦେଲି।
ବଦନାମ କରିଦେଲି।
ଖାଲି ବଦନାମ ନୁହେଁ,
ତୁ ମତେ ଆଭଏଡ କଲୁ।